ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ବଟାନି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମେମାନେ ସମସ୍ତେ ଜାଣିଛ, ବଟନୀ ଅନର୍ସ ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କୁ ଦୁଇଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା core 1 and core 2। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 2, that is important, that is କ'ଣ ନା analytical technique in plant science। ଯେତେ ପ୍ରକାର ସବୁ ଏକ୍ସପେରିମେଣ୍ଟାଲ ଟୁଲ୍ସ ସବୁ ଅଛି, ଆକ୍ଚୁଆଲି ଆମେ ଏଇଥିରେ ହିଁ ଷ୍ଟଡି କରିବା। ଏ କଥା ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ ମୁଁ ସିଲାବସ୍ ଡିସ୍କସନ୍ କଲାବେଳେ କହିଥିଲି। ଏଇଟା ହେଉଛି ଲେକ୍ଚର ନମ୍ବର 2। ଅଲରେଡ଼ି ତୁମମାନଙ୍କୁ ମୁଁ ଲେକ୍ଚର ନମ୍ବର 1 ଡିସ୍କସନ୍ କରିଦେଇଛି। ଯଦି ନ ଦେଖିଛ, ସିଲାବସଟାକୁ ଆଗ ଡିସ୍କସନ୍ କରାହେଇଛି ଲେକ୍ଚର ନମ୍ବର 1ରେ, ତାକୁ ଆଗ ଦେଖିଦିଅ। ତାପରେ ଆଜି ଆମେ ଡିସ୍କସନ୍ସ କରିବା ଏଇ ଯେଉଁ କୋର୍ରୁ ତୁମର କ'ଣ କ'ଣ ଇମ୍ପୋର୍ଟାଣ୍ଟ 8 ମାର୍କ କୋଶ୍ଚିନ୍ ବା ସିଲେକ୍ସନ୍ କୋଶ୍ଚିନ୍, ଯାହାକି ଏକ୍ଜାମରେ ଡାଇରେକ୍ଟ ଫସିବାର ଚାନ୍ସ ଅଛି, ସେଇ ବିଷୟରେ ଆଜି ଆମର ଡିସ୍କସନ୍ସ ରହିବା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ତୁମର core 2 analytical technique in plant ସାଇନ୍ସର ସିଲେକ୍ସନ୍ 8 ମାର୍କ କୋଶ୍ଚିନ୍ ଏକ୍ଜାମରେ କ'ଣ କ'ଣ ଆସିବାର ଚାନ୍ସ ଅଛି। ହେଲା, ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇଠି ତୁମମାନଙ୍କୁ ମୁଁ କୋଶ୍ଚିନ୍ ସବୁ ଦେଇଛି ଆଉ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି, ଯେଉଁଟାକି ଏକ୍ଜାମରେ ପଡ଼ିଲା ଭଳିଆ ଚାନ୍ସ ଅଛି। ତ ତୁମେମାନେ ଏକୁ ସବୁ ନୋଟ୍ ଡାଉନ୍ କର। ଆଉ ଯଦି ତୁମେମାନେ ଏ କୋଶ୍ଚିନ୍ ସବୁ ନୋଟ୍ ଡାଉନ୍ କରିପାରୁନାହଁ, ତେବେ ତାହେଲେ ତୁମେ କ'ଣ କରିବ ନା ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିବ ଆମର application, that is Rain of Biology। Search କଲା ପରେ ତୁମମାନଙ୍କୁ ଆମ ଆପ୍ଲିକେସନ୍ସ ମିଳିଯିବ। ସେଥିରେ ତୁମେ ରେଜିଷ୍ଟ୍ରେସନ କରିବ ନାଁ ଦେଇକି। ତାପରେ ତୁମେମାନେ ସିଧା କୋଉଠିକି ପହଞ୍ଚିଯିବ ନା ତୁମର ଆମର ଆପ୍ଲିକେସନ୍ସର ହୋମ୍ ପେଜ୍। ହୋମ୍ ପେଜ୍ରେ +3 ସେକ୍ସନ୍ସ ଗୁଡ଼େ ଥିବ। +3 ସେକ୍ସନ୍ସ ଭିତରେ ତୁମମାନଙ୍କୁ ନୋଟ୍ ମିଳିଯିବ ୟାର, ହେଲା। ବଟାନି ଅନର୍ସ ନୋଟ୍ରେ ତୁମମାନଙ୍କୁ ଏଇଟା ମିଳିଯିବ, ହେଲା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। 8 ମାର୍କ ସିଲେକ୍ସନ୍ କୋଶ୍ଚିନ୍ କ'ଣ କ'ଣ ତୁମର ସେମାନଙ୍କର ରହିବ ଏଇ ଯେଉଁ କୋର୍ରେ ଇମ୍ପୋର୍ଟାଣ୍ଟ ଅଛି, ସେ ବିଷୟରେ ଦେଖିବା। ପ୍ରଥମ କୋଶ୍ଚିନ୍ ହେଉଛି, describe the principle, type and application of light microscopy and electron microscopy, add a neat labelled diagram। ଅର୍ଥାତ୍ ତୁମେ ଲାଇଟ୍ ମାଇକ୍ରୋସ୍କୋପ ଏବଂ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପର ପ୍ରିନ୍ସିପୁଲ, ଟାଇପ୍ସ ଆଣ୍ଡ ଆପ୍ଲିକେସନ୍ସ ବିଷୟରେ ଡିସ୍କସନ୍ କରିବ। ଗୋଟେ ଲଙ୍ଗ କୋଶ୍ଚିନ୍ ଫସିବାର ଚାନ୍ସ ଅଛି, ବୁଝିଲ? ନେକ୍ସଟ କୋଶ୍ଚିନ୍ କ'ଣ ପଡ଼ିବାର ଚାନ୍ସ ଅଛି? Explain transmission electron microscope। ମନେ ରଖିବ, TEM, ଯୋଉଟାକୁ ଆମେ ସର୍ଟକଟ୍ରେ କହିଥାଉ। ଏକ୍ଜାମରେ ମଧ୍ୟ TEM direct ବି ଲେଖିପାରେ, ହେଲା। ତାର ଟ୍ରାନ୍ସମିଶନ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପର ସ୍କାନିଂ ଆଉ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ ୱିଥ୍ କ'ଣ ମାନେ ଦେଖ, ଆମର electron microscope, that is transmission electron microscope, ଆଉ ଗୋଟେ microscope, that is scanning electron microscope ବିଷୟରେ ତାର ପ୍ରିନ୍ସିପଲ ୱିଥ୍ ଡିଫରେନ୍ସ ଏବଂ ତାଙ୍କର ଆପ୍ଲିକେସନ୍ସ ବିଷୟରେ ଏକ୍ସପ୍ଲେନ୍ କରିବାକୁ ପଚାରି ଦେଇପାରେ। 8 ମାର୍କରେ ଇମ୍ପୋର୍ଟାଣ୍ଟ ଅଛି, ହେଲା। ଆଉ ଯେତିକି କହିବି ସେତିକି ଭିତରୁ ହିଁ କୋଶ୍ଚିନ୍ ଆସିବ, ହେଲା, ଏକ୍ଜାମରେ ଆସିବ। 3 number, describe the sample preparation technique for electron microscopy, cryofixation, negative staining, shadow casting, freeze fracture, ହେଲା, ଫ୍ରିଜ୍ ଇଚିଂ, ଏଟା ସବୁ ଇମ୍ପୋର୍ଟାଣ୍ଟ ଅଛି, ହେଲା। ଏଇସବୁ ଜିନିଷ ତମେ ତାକୁ ତା ଭିତରେ ଏକ୍ସପ୍ଲେନ୍ କରିବ। Sample preparation technique for electron microscopy ପଚାରି ଦେଇପାରେ ଏକ୍ଜାମରେ। 8 ମାର୍କିଆ କୋଶ୍ଚିନ୍ ପଡ଼ିବାର ଚାନ୍ସ ଅଛି, ସବୁତକ ଏକ୍ସପ୍ଲେନ୍ କରିବ, ବୁଝିପାରୁଛ? ନେକ୍ସଟ ଦେଖ, ଆଉ କ'ଣ କ'ଣ ପସିବୁଲ ହେଇପାରିବ। ଦେଖ, ଲେଖିଲା 4 ନମ୍ବରରେ, explain the principle and types of centrifugation, differentiate between କ'ଣ differential centrifugation and density gradient centrifugation ପଚାରି ଦେଇପାରେ। ଇମ୍ପୋର୍ଟାଣ୍ଟ ଅଛି ତୁମର, ଏଇଟା ପଡ଼ିଛି ମଧ୍ୟ ଏକ୍ଜାମରେ, ହେଲା। ପ୍ରିଭିୟସ୍ ଏକ୍ଜାମ ପିଲାମାନଙ୍କର ମଧ୍ୟ ପଡ଼ିଛି, ତ ବହୁତ ଇମ୍ପୋର୍ଟାଣ୍ଟ। ଡିଫରେନ୍ସିଆଲ ସେଣ୍ଟ୍ରିଫ୍ୟୁଗେସନ୍ ଆଉ density gradient centrifugation short question ହଉ, ଲଙ୍ଗ କୋଶ୍ଚିନ୍ ହଉ, ଯେମିତି ହେଲେ ପଚାରିବାର ପଚାରିବ। କାହିଁକି? କାରଣ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କୋଶ୍ଚିନ୍ ଦେଖ ତାପରେ 5 number, describe the cell fractionation by sucrose gradient and cesium chloride gradient centrifugation with applications ପଚାରି ଦେଇପାରେ, ଇମ୍ପୋର୍ଟାଣ୍ଟ ଅଛି। ମନେ ରଖିବ, ସୁକ୍ରୋଜ ଡେନ୍ସିଟି ଗ୍ରାଡିଏଣ୍ଟ ସେଣ୍ଟ୍ରିଫ୍ୟୁଗେସନ୍ ଆଉ ଗୋଟେ ହେଲା cesium chloride density gradient centrifugation, important ଅଛି, ପଚାରି ଦେଇପାରେ, ମନେ ରଖିଯିବ। Next 6 number, write an essay on analytical centrifugation and ultra centrifugation with principle and use ପଚାରି ଦେଇପାରେ, ଇମ୍ପୋର୍ଟାଣ୍ଟ ଅଛି। ଆନାଲିଟିକାଲ ସେଣ୍ଟ୍ରିଫ୍ୟୁଗେସନ୍ କ'ଣ ପଚାରି ଦେଇପାରେ, କିମ୍ବା ଯଦି ଦୁଇଟା ଯାକ ପଚାରିବ ତାହେଲେ କମ୍ବାଇନ୍ କରିକି ପଚାରିବ, ତ କମ୍ବାଇନ୍ କରି ଲେଖିକି ଆସିବ। ଅଲ୍ଟ୍ରା ସେଣ୍ଟ୍ରିଫ୍ୟୁଗେସନ୍ ବିଷୟରେ ମଧ୍ୟ ପଚାରି ଦେଇପାରେ, ତାର ପ୍ରିନ୍ସିପୁଲ, ତାର ୟୁଜେସ୍, ଏଗୁଡ଼ା ସବୁ ପଚାରିବାର ଚାନ୍ସ ଅଛି, ହେଲା। ଏକ୍ଜାମରେ ପସିବୁଲ ଟାଇପ୍ ଅଫ୍ କୋଶ୍ଚିନ୍ ତୁମମାନଙ୍କୁ ଦଉଛି, ଯୋଉଟା ପଚାରିବ ଏକ୍ଜାମରେ, ପଚାରିବ ହିଁ ପଚାରିବ। ସେ ଆଉ କୋଉଠୁ କୋଶ୍ଚିନ୍ ଆଣିବେ କହୁନା? ଆଉ ଆଣିପାରିବେନି, ତା ଏଇ ଭିତରୁ ହିଁ ପଚାରିବେ। ନେକ୍ସଟ 7 number, discuss the use of radio isotope in biological research. Biological ରିସର୍ଚ୍ଚରେ radio ଆଇସୋଟୋପକୁ କେମିତି ୟୁଜ୍ କରାଯାଏ ଏକ୍ସପ୍ଲେନ୍ କର। Auto radiography and pulse chase experiment, ବହୁତ ଇମ୍ପୋର୍ଟାଣ୍ଟ। ପଲ୍ସ ଚେଜ୍ ଏକ୍ସପେରିମେଣ୍ଟ ଏବଂ ଅଟୋ ରେଡ଼ିଓଗ୍ରାଫିକୁ ଏକ୍ସପ୍ଲେନ୍ କର, ପଚାରି ଦେଇପାରେ ଲଙ୍ଗ କ୍ୱେଶ୍ଚିନ୍ରେ, ହେଲା। ଆଚ୍ଛା, ଆଉ କ'ଣ ଅଛି ପଚାରିବାର ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଲେଖିଲା। Explain the principle, component and working mechanism of UV visible spectrophotometer with application. Very important question. UV visible spectrophotometer ହେଲା ୱିଥ୍ ଆପ୍ଲିକେସନ୍ସ ପଚାରି ଦେଇପାରେ, ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ 9 number, describe the infrared spectroscopy and fluorescence spectroscopy with principle and biological significance. Important ଅଛି, ପଚାରି ଦେଇପାରେ, ଚାନ୍ସ ଅଛି, କିନ୍ତୁ ବେଶୀ ଚାନ୍ସ ଉପରଟା ପଚାରିବାର। ଏଥିରେ ତୁମର ଫ୍ଲୋରିସେନ୍ସ ମାଇକ୍ରୋସ୍କୋପଟା ପଚାରି ଦେଇପାରେ, ହେଲା, ଯୋଉଟା କ୍ୱେଶ୍ଚିନ୍ ମୁଁ ଆଗରୁ ତୁମମାନଙ୍କୁ କହିଛି। ତାପରେ 10 number, explain the atomic absorption spectrophotometer. Important, very important. Atomic absorption spectrometer ପଚାରି ଦେଇପାରେ ଏବଂ flame photometer with principle, working and application ପଚାରି ଦେଇପାରେ, ଇମ୍ପୋର୍ଟାଣ୍ଟ ଅଛି। ତ ଯେତିକି କ୍ୱେଶ୍ଚିନ୍ ଦେଉଛି ନା, ସବୁ ଇମ୍ପୋର୍ଟାଣ୍ଟ। ତମେ ନୋଟ୍ ଡାଉନ୍ କରିକି ପ୍ରପରଲି ତାକୁ ପୁରା ଏକଦମ ଖାତାରେ ଲେଖିକି ତାର ଆନ୍ସର କାଢ଼ିକି ରଖ। ଏକ୍ଜାମ୍ ବେଳେ ଭଲସେ ପ୍ରିପେୟାର କରିକି ଯିବ, କିନ୍ତୁ କନସେପ୍ଟ ବୁଝିକି। ନ ବୁଝିକି ଯଦି ତୁମେ ଘୋଷିବ, କିଛି ମନେ ରହିବନି। 2 ଦିନ ପାଇଁ ମନେ ରହିବ, ତାପରେ 3 ଦିନ ବେଳକୁ ତମେ ଭୁଲିଯିବ। ତ ବୁଝିବାଟା ହେଉଛି ଇମ୍ପୋର୍ଟାଣ୍ଟ। ବୁଝିବା ପାଇଁ କ'ଣ କରିବ ନା, ପ୍ରପରଲି ମୁଁ କ୍ଲାସେସ୍ ଆଣିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ପ୍ରପରଲି କ୍ଲାସେସ୍ ଆସିବ ୟା ଉପରେ। ନେକ୍ସଟ, ତାପରେ describe the principle and types of chromatography, compare paper chromatography, TLC and column chromatography. Very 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 important question, ଲେଖିଦିଅ। କ୍ରୋମାଟୋଗ୍ରାଫି ଉପରେ କ୍ୱେଶ୍ଚିନ୍ସ ତୁମର ଆସିବାଟା ହିଁ ଆସିବ। କାହିଁକି? କାରଣ ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆକ୍ଚୁଆଲି ଏଇ ଯେଉଁ କୋର୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଲେ କ୍ରୋମାଟୋଗ୍ରାଫିକୁ ବୁଝଉଛି। ଯେମିତି ହେଲେ ଏକ୍ଜାମରେ କ୍ରୋମାଟୋଗ୍ରାଫିର ଗୋଟେ କ୍ୱେଶ୍ଚିନ୍ ପଡ଼ିଥିବ। ତାପରେ 12 number, explain the HPLC with principle, instrumentation and applications in biomolecule separation. Important ଅଛି, ପଚାରି ଦେଇପାରେ, ସେଫ୍ ସାଇଡ଼ରୁ ରହିକି ପଢ଼ି ଦେଇଥାଅ। Next 13 number, write an essay on ion exchange chromatography, molecular sieve chromatography and affinity chromatography. ବହୁତ ଇମ୍ପୋର୍ଟାଣ୍ଟ। କ୍ରୋମାଟୋଗ୍ରାଫିର ଯେଉଁ କୋଶ୍ଚିନ୍ ଆସିବ ତାକୁ କିଛି ଛାଡ଼ିବନି। ବାରମ୍ବାର କହୁଛି, କ୍ରୋମାଟୋଗ୍ରାଫି ଉପରେ ଯେତେବେଳେ ଯାହା ତୁମକୁ ଲାଗିଲା କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ତୁମକୁ ସବୁ କରିଦେବ, ପ୍ରାକ୍ଟିସ୍ କରିଦେବ। କାରଣ କ୍ରୋମାଟୋଗ୍ରାଫିର କୋଶ୍ଚିନ୍ ଏକ୍ଜାମରେ ଫସିବାର ଚାନ୍ସ ବହୁତ ଅଛି, ମନେ ରଖିଥା। Next, describe electrophoresis with principle and difference between agarose gel electrophoresis, PAGE and SDS PAGE. ବୁଝିପାରୁଛ ନା ନାଇଁ? ଆଗାରୋଜ ଜେଲ୍ ଇଲେକ୍ଟ୍ରୋଫୋରେସିସ୍, ତାପରେ ଦେଖ ପେଜ୍, ଇଏ ବି ସେଇଆ। ତାପରେ ହେଉଛି SDS page, ମତଲବ ସୋଡ଼ିୟମ ଡୋଡେକାଇଲ ସଲଫେଟ୍, କ'ଣ ସୋଡ଼ିୟମ ଡୋଡେକାଇଲ ସଲଫେଟ୍ ପଲିଆକ୍ରାଇଲେଟ୍ ହେଲା ଆଗାରୋଜ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ପଚାରି ଦେଇପାରେ, ହେଲା କି? ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ତମକୁ କହୁଛି, ହେଲା। ଏସବୁ ଜିନିଷ ପୁରା ବହୁତ ଡିଟେଲରେ ପଢ଼ିକି ଯିବ, ବୁଝିପାରୁଛ ନା ନାଇଁ? ଏହାର ଫୁଲ୍ ଫର୍ମ ମଧ୍ୟ ପଚାରି ଦେଇପାରେ ଏକ୍ଜାମରେ, ସର୍ଟ କ୍ୱେଶ୍ଚିନ୍, ତ ପଢ଼ିକି ଯିବ। ନେକ୍ସଟ ଆଉ କ'ଣ ଅଛି? 15 number, explain mass spectroscopy, X-ray diffraction, crystallography in characterization of protein and nucleic acid. ପଚାରି ଦେଇପାରେ, ଇମ୍ପୋର୍ଟାଣ୍ଟ ଅଛି। Explain mass spectroscopy, X-ray diffraction ପଚାରି ଦେଇପାରେ, ଇମ୍ପୋର୍ଟାଣ୍ଟ ଅଛି। ଏକ୍ସରେ ଡିଫ୍ରାକ୍ସନ୍ 5 ମାର୍କରେ ବି ପଚାରିବାର ଚାନ୍ସ ଅଛି। And X-ray crystallography in characterization of protein and nucleic acid. ବୁଝିପାରୁଛ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏତିକି ତୁମମାନଙ୍କୁ ମୁଁ କହିଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆକ୍ଚୁଆଲି ତୁମେ ଯଦି ଏଇ 15ଟି କ୍ୱେଶ୍ଚିନ୍ ତୁମେ ପ୍ରିପେୟାର ହେଇଯିବ, ତାହେଲେ ତୁମମାନଙ୍କୁ ଏକ୍ଜାମରେ ଏଇ 15ଟି କ୍ୱେଶ୍ଚିନ୍ ଭିତରୁ ଲଙ୍ଗ କ୍ୱେଶ୍ଚିନ୍ ମିଳିବାର ଚାନ୍ସ 70-80% ରହୁଛି। କାହିଁକି? କାରଣ ତାଙ୍କ ଉପରେ ଡିପେଣ୍ଡ କରୁଛି ସେ କ୍ୱେଶ୍ଚିନ୍କୁ କେମିତି ମଡିଫାଏ କରିକି ପକେଇବେ। କିନ୍ତୁ ହଁ, ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ ମୁଁ ତୁମମାନଙ୍କୁ ଦେଇଦେଲି। ତୁମର କାମ ହେଲା ଭଲସେ ବୁଝିକି ଏ କ୍ୱେଶ୍ଚିନ୍କୁ ପ୍ରପରଲି ଲେଖିବା, ତାକୁ ନୋଟ୍ ଡାଉନ୍ କରିବା। ଆଉ ପ୍ରପରଲି ବୁଝିବା ପାଇଁ କ'ଣ କରିବାକୁ ପଡ଼ିବ? ତୁମକୁ ସିକ୍ୱେନ୍ସିଆଲ ମ୍ୟାନରରେ ଲେକ୍ଚର ଦେଖିବାକୁ ପଡ଼ିବ। ଲେକ୍ଚର ଦେଖ, ଯାହାର ପାରୁଛ ଦେଖ, କିନ୍ତୁ ଦେଖ, କନସେପ୍ଟ କ୍ଲିୟର ହୁଅ, ତାପରେ ଲେଖିକି ଲଙ୍ଗ କ୍ୱେଶ୍ଚିନ୍ ମନେ ରଖ, ଦେଖିବ ଏକ୍ଜାମରେ ବଢ଼ିଆ ରେଜଲ୍ଟ କରିବ ତମେମାନେ, ହେଲା। ରହିଲି, ନେକ୍ସଟ ଲେକ୍ଚରରେ NEP pattern ଅନୁଯାୟୀ ଆମେମାନେ 5 ମାର୍କିଆ କ୍ୱେଶ୍ଚିନ୍ ଡିସ୍କସନ୍ସ କରିବା। ତାପରେ ନେକ୍ସଟ ଦେଖିବା 2 ମାର୍କ, ତାପରେ ପ୍ରପରଲି କ୍ଲାସେସ୍ ଷ୍ଟାର୍ଟ କରିବା, ହେଲା। ରହିଲି, ନେକ୍ସଟ କ୍ଲାସରେ ଦେଖା ହେବା, ହେଲା।